ସଚିବଙ୍କୁ ସମାଲୋଚନା, ବିଜେଡିର କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ବିଜେଡି ପାଇଁ କିଏ ବଡ଼, ନେତା ନା ସଚିବ? ରାଜ୍ୟ ରାଜନେତା ଓ ଓଡ଼ିଆଙ୍କ ସମ୍ମାନର କଥା କହି ସଚିବଙ୍କୁ ସମାଲୋଚନା କରିବା ପରେ ଚାପ ପକାଇବାକୁ ନୂଆ ଚାଲ ଚଳାଇଛି ବିଜେଡି। ବିଜେଡି କିମ୍ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ କୌଣସି ଟିପ୍ପଣୀ ଦେଇନଥିଲେ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳର ଉପସଭାପତି ପଦରୁ ହଟାଇ ଦିଆଯାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଥିବା ଦୁଇ ଧାଡ଼ିଆ ନିର୍ଦ୍ଦେଶନାମା ଜାରି କରି ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି। ତେବେ ବିଜେଡିର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସୌମ୍ୟରଞ୍ଜନ କହିଛନ୍ତି, ଦଳୀୟ ସଭାପତି କାହାକୁ ରଖିବେ ନା ନାହିଁ ତାହା ତାଙ୍କ ନିଷ୍ପତ୍ତି। ଦଳର ଉପସଭାପତି ଭାବରେ କ'ଣ କରୁଥିଲି ଯେ ହରାଇଲି?
ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ, ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେଥିରୁ ମୋତେ ଟିକେ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ।
ନିର୍ଦ୍ଦେଶନାମାରେ ଦର୍ଶାଯାଇନି କୌଣସି କାରଣ। ସନ୍ଦେହରେ ନବୀନଙ୍କ ଦସ୍ତଖତ। ସୌମ୍ୟରଞ୍ଜନଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଥିଲେ ବି କାହିଁକି ପଦରୁ ହଟାଗଲା ସେ ନେଇ ନିର୍ଦ୍ଦେଶନାମାରେ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନ ବି ନିର୍ଦ୍ଦେଶନାମାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କହିଛନ୍ତି, ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅସଲି ନା ନକଲି ତାକୁ ନେଇ ସନ୍ଦେହ ରହିଛି। ସପ୍ତାହେ ତଳେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ ସମୟ ମାଗିଥିଲି। ସମୟ ବଦଳରେ ବରଖାସ୍ତ ନିର୍ଦ୍ଦେଶନାମା ମିଳିଲା। ରାଜନୀତି କେବେ ବି ଗୋଟିଏ ଦିନରେ କି ଗୋଟିଏ ନିଷ୍ପତ୍ତିରେ ସରେ ନାହିଁ।
ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ଏଟାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ।
କେବଳ ସୌମ୍ୟରଞ୍ଜନ ନୁହନ୍ତି, ରାଜ୍ୟର ଅନ୍ୟ ବରିଷ୍ଠ ନେତାମାନେ ବି ନବୀନଙ୍କ ଦସ୍ତଖତକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ର ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ କହିଛନ୍ତି, ଆଗରୁ କାରଣ ଦର୍ଶାଅ ମାଗି କାର୍ଯ୍ୟାନୁଷ୍ଠାନ ହେଉଥିଲା। ସୌମ୍ୟ ପଟ୍ଟନାୟକଙ୍କ ଘଟଣାରେ ସେପରି ହୋଇନାହିଁ। ନବୀନ ଏକଥା ଜାଣିଛନ୍ତି କି ନାହିଁ ସନ୍ଦେହ ହେଉଛି। ବିଜେଡିର କାର୍ଯ୍ୟାନୁଷ୍ଠାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କଂଗ୍ରେସ ଓ ବିଜେପି।
ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି। ତାକୁ ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା।
ବର୍ତ୍ତମାନ ଯେତେ ସବୁ ଦିନକୁ ଅନ୍ୟୁନ୍ୟ ମୁଖ୍ୟମନ୍ତ୍ରୀ, ଆମର ଯେତିକି ଅଭିଜ୍ଞତା ପୂର୍ବ ଦିନମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କର କାର୍ଯ୍ୟଧାରାରେ ଦେଇ ଯାହା ଦେଖିଛୁ, ଅନ୍ୟୁନ୍ୟ 500ରୁ 700 ଫାଇଲ୍ କରିବାକୁ ପଡ଼େ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସବୁ ବୋଧେ ଡିଜିଟାଲ ସିଗ୍ନେଚରରେ ହେଉଛି। ତେଣୁ ଏଇ ସିଗ୍ନେଚରଟିର ପ୍ରଥମେ ତଦନ୍ତ କରିବା ଦରକାର ଯେ ଏ ସିଗ୍ନେଚରଟା ସହି ନା ନକଲି, ଏଇଟା ଡିଜିଟାଲ ସିଗ୍ନେଚର ଅର୍ ଓରିଜିନାଲ ସିଗ୍ନେଚର।
ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି ଠିକ୍ ନୁହେଁ। କଂଗ୍ରେସ ଦଳର ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ଏସବୁ ଭିତରେ ବେଶ କିଛି ଦିନ ହେବ ସାମ୍ନାକୁ ଆସୁନଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତିନି। ତେବେ ସୌମ୍ୟରଞ୍ଜନ ଜଣେ ସଚିବଙ୍କୁ ସମାଲୋଚନା କରିବା ବିଜେଡିର ନେତାଙ୍କୁ କାହିଁକି ବାଧୁଛି ତାହା ବୁଝା ପଡୁନାହିଁ। କ୍ୟାମେରା ପର୍ସନ ସମୀର, ଚିନ୍ମୟ ଓ ସୁରେଶଙ୍କ ସହ ଖଣ୍ଡପଡ଼ାରୁ ଜିତେନ୍ଦ୍ର ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲୋକନାଥ ପାଣିଗ୍ରାହୀ, ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।